ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ତ ବର୍ତ୍ତମାନ ଆମେ OTET exam regarding math ପେଡାଗୋଜୀ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ରହିବ। ତେବେ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆମ ଚ୍ୟାନେଲରେ ପୂର୍ବରୁ ଆମେ ଅପଲୋଡ଼ କରିସାରିଛି, ଯାହାକି ଆପଣମାନେ ଚାହିଁଲେ ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ। ତେବେ ଆଜି ଆରମ୍ଭ କରିବା ମ୍ୟାଥ୍ ପେଡାଗୋଜିର ଗୋଟେ ସେଟ୍, ଯାହାକି ଦେଖନ୍ତୁ ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣିତର ସ୍ୱରୂପ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣିତର ସ୍ୱରୂପ? ତାର ଅପସନ୍ ଏ ରହିଛି ଗଣିତ ଏକ ଯୁକ୍ତିସଙ୍ଗତ, ନା ଅପସନ୍ ବି ଗଣିତ ସାଙ୍କେତିକ, ନା ଗଣିତ ହେଉଛି ନିର୍ଦ୍ଦିଷ୍ଟତା, ନା ଅପସନ୍ ଡି ଗଣିତ ଅପସନ୍ ନମ୍ବର ସମସ୍ତ ଅପସନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣିତର ସ୍ୱରୂପ? ଯାହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏ ସମସ୍ତ। ତେବେ ଆମେ ଗଣିତର ସ୍ୱରୂପ ମୋଟ ଉପରେ ଦେଖିବାକୁ ଗଲେ, ତେବେ ଗଣିତର ସ୍ୱରୂପ ବା ପ୍ରକୃତି ଯଦି ଆମେ ଦେଖିବା, ପ୍ରଥମେ ହେଉଛି ଗଣିତ ହେଉଛି ଯୁକ୍ତିସଙ୍ଗତ। ଗଣିତ ହେଉଛି ଯୁକ୍ତିସଙ୍ଗତ। ତାପରେ ଯଦି ଆମେ ଦେଖିବା, ଗଣିତ ହେଉଛି ସାଙ୍କେତିକ ପରିପ୍ରକାଶ, ସାଙ୍କେତିକ ପରିପ୍ରକାଶ। ତାପରେ ଯଦି ଆମେ ଦେଖିବା, ଗଣିତ ହେଉଛି ସଂକ୍ଷିପ୍ତ ଅଭିବ୍ୟକ୍ତି, ସଂକ୍ଷିପ୍ତ ଅଭିବ୍ୟକ୍ତି। ତାପରେ ହେଉଛି ଗଣିତ ହେଉଛି ଅମୂର୍ତ୍ତ, ଆବଷ୍ଟ୍ରାକ୍ସନ୍, ଅମୂର୍ତ୍ତ ସମ୍ବନ୍ଧୀୟ। ତାପରେ ଯଦି ଆମେ ଦେଖିବା, ଗଣିତ ହେଉଛି ନିର୍ଦ୍ଦିଷ୍ଟତା। ତାପରେ ଯଦି ଦେଖିବା, ଶୃଙ୍ଖଳା ଏବଂ ନିର୍ଦ୍ଦିଷ୍ଟ କ୍ରମ ଏବଂ ସଂରଚନା, ଏସବୁ ରହୁଛି ଗଣିତର ସ୍ୱରୂପ। ପରବର୍ତ୍ତୀ କୋଶ୍ଚିନ୍ ଇଜି ରହିବ, ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ବିଜ୍ଞାନ ଜଗତର ରାଣୀ ବୋଲି କାହାକୁ କୁହାଯାଏ? ଅପସନ୍ ଏ ଗଣିତ, ନା ଅପସନ୍ ବି ବିଜ୍ଞାନ, ନା ଅପସନ୍ ସି ଅର୍ଥନୀତି, ନା ଅପସନ୍ ଡି ଭୂଗୋଳ। ତେବେ ବିଜ୍ଞାନ ଜଗତର ରାଣୀ ବୋଲି ଗଣିତ ବିଷୟକୁ କୁହାଯାଇଥାଏ, ଯାହାର ଅପସନ୍ ନମ୍ବର ଏ ହେଇଯାଉଛି ରାଇଟ୍ ଆନ୍ସର୍। ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି କୁହାଯାଇଥାଏ, ଏ ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଗଣିତର ଅନ୍ୟ କେଉଁ ବିଷୟ ସହ ସମ୍ପର୍କ ରହିଅଛି? ଗଣିତର ଅନ୍ୟ କେଉଁ ବିଷୟ ସହ ସମ୍ପର୍କ ରହିଅଛି? ଯାହାର ଅପସନ୍ ଏ ଭାଷା, ନା ଅପସନ୍ ବି ଭୂଗୋଳ, ନା ଅପସନ୍ ସି ବିଜ୍ଞାନ, ନା ଅପସନ୍ ଡି ଏ ସମସ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଇଜି ରହିବ, ଯାହାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଗଣିତ ବିଷୟଟି, ଗଣିତ ବିଷୟର ଭାଷା ଶିକ୍ଷା ସହିତ ସମ୍ବନ୍ଧ ରହିଛି। ଗଣିତ ବିଷୟର ପରିବେଶ ଅଧ୍ୟୟନ ଉପରେ ମଧ୍ୟ ସମ୍ବନ୍ଧ ରହିଛି। ଗଣିତ ବିଷୟଟି ବିଜ୍ଞାନ ବିଷୟ ସହିତ ମଧ୍ୟ ସମ୍ପର୍କ ରହିଛି ଏବଂ ଗଣିତ ବିଷୟଟି ଭୂଗୋଳ ବିଷୟ ସହିତ ମଧ୍ୟ ସମ୍ପର୍କ ରହିଛି ଏବଂ ଇତିହାସ ସହିତ ଏବଂ ଅନ୍ୟାନ୍ୟ ବିଷୟ ଯଦି ଦେଖିବା, କର୍ମାନୁଭୂତିକ ଶିକ୍ଷା, କଳା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଏ ସମସ୍ତ ବିଷୟ ସହିତ କ'ଣ ରହିଛି ନା ଗଣିତ ବିଷୟର ସମ୍ପର୍କ ରହିଛି। ପରବର୍ତ୍ତୀ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା? ଅସୁବିଧା ଯଦି ଦେଖିବା, ଗଣିତ ଶିକ୍ଷାଦାନ ଅସୁବିଧା କେଉଁଟି? ଯାହାର ଅପସନ୍ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ, ନା ଅପସନ୍ ବି ଆଗ୍ରହର ଅଭାବ, ନା ଅପସନ୍ ବି ଭୟ, ନା ଅପସନ୍ ଡି ଏ ସମସ୍ତ। ସ୍ପେଲିଂରେ ତ୍ରୁଟି ରହିଥିଲେ ଆପଣମାନେ ଆଡ଼ଜଷ୍ଟ କରିନେବେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ଅସୁବିଧା? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏ ସମସ୍ତ ହେଉଛି ଗୋଟେ ଗୋଟେ ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା। ତେବେ ଆଉ କିଛି ଅସୁବିଧା ମଧ୍ୟ ଜାଣି ରଖିବା। ଗଣିତ ଶିକ୍ଷଣ ଶିକ୍ଷାଦାନର ଅନ୍ୟ ଅସୁବିଧା ଉପରେ ଯଦି ଲକ୍ଷ୍ୟ କରିବା, ତେବେ ଆଉ କ'ଣ ରହୁଛି ନା ଭୟ ଓ ଅକୃତ କାର୍ଯ୍ୟ, ଅନାକର୍ଷଣୀୟ ପାଠ୍ୟକ୍ରମ ଏବଂ ସ୍ୱଳ୍ପ ଶିକ୍ଷଣ ଉପକରଣ, ତାପରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି, ସୀମିତ ଶିକ୍ଷକ ପ୍ରଶିକ୍ଷଣ ଏବଂ ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ, ଆଗ୍ରହ ଅଭାବ, ଏସବୁ ରହୁଛି ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ସମୂହ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ରହିଛି, ପିଆଜେଟ୍, ଜିନ୍ ପିଆଜେଟ୍ ଜ୍ଞାନାତ୍ମକ ବିକାଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଛେ ଜ୍ଞାନାତ୍ମକ ବିକାଶର ପ୍ରବର୍ତ୍ତକ ହେଉଛନ୍ତି ଜିନ୍ ପିଆଜେଟ୍। ଏବେ ଜିନ୍ ପିଆଜେଟ୍ ଯେଉଁ ଜ୍ଞାନାତ୍ମକ ବିକାଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଇଜି କୋଶ୍ଚିନ୍, ବାରମ୍ବାର ରିପିଟେଡ଼ କୋଶ୍ଚିନ୍। ଅପସନ୍ ନମ୍ବର ଏ ଦୁଇ ଭାଗରେ, ନା ଚାରି ଭାଗରେ, ନା ତିନି ଭାଗରେ, ନା ପାଞ୍ଚ ଭାଗରେ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି, ଚାରି ଭାଗରେ ଭାଗ କରାଯାଇଛି, ଯାହାକି ସମ୍ବେଦୀକାରକ ପର୍ଯ୍ୟାୟ। ପ୍ରଥମ ହେଉଛି ସମ୍ବେଦୀକାରକ, ଦ୍ୱିତୀୟରେ ରହୁଛି ପ୍ରାକ ସଂକାର୍ଯ୍ୟଧର୍ମୀ, ତୃତୀୟରେ ରହୁଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଚତୁର୍ଥରେ ରହୁଛି ଯାହାକି ଯଥାଯଥ ସଂକାର୍ଯ୍ୟଧର୍ମୀ। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେ କେଉଁ ଅବସ୍ଥାରେ ଶିଶୁ ସଂଖ୍ୟା ଗୁଡ଼ିକୁ ଓଲଟା କ୍ରମରେ କହିବା ଲେଖିବା ଆରମ୍ଭ କରେ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟି ବାରମ୍ବାର ପରୀକ୍ଷା ପୂର୍ବ OTET ପରୀକ୍ଷାମାନଙ୍କ ରିପିଟେଡ଼ ହୋଇଛି, ଯାହାକି କେଉଁ ଅବସ୍ଥାରେ ଶିଶୁ ସଂଖ୍ୟା ଗୁଡ଼ିକୁ ଓଲଟା କ୍ରମରେ କହିବା ବା ଲେଖିବା ଆରମ୍ଭ କରେ? ଯେମିତିକି 10, 9, 8, 7 ଏଇ ଟାଇପ୍ର କହିବା ଆରମ୍ଭ କରେ। ଯାହାର ଅପସନ୍ ଏ ରହିଛି ସମ୍ବେଦୀକାରକ, ନା ସ୍ଥୂଳ ସଂକାର୍ଯ୍ୟ, ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ, ନା ଯଥାର୍ଥ ସଂକାର୍ଯ୍ୟଧର୍ମୀ। କେଉଁ ପର୍ଯ୍ୟାୟରେ ଶିଶୁଟି ଓଲଟ ସଂଖ୍ୟା ଗୁଡ଼ିକୁ ଓଲଟା କ୍ରମରେ କହେ ବା ଲେଖେ?
ତେବେ right answer option number B, ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ଗୋଟେ ଶିଶୁ ସଂଖ୍ୟା ଗୁଡ଼ିକୁ ଓଲଟା କ୍ରମରେ କହିବା ଲେଖେ। କୋଶ୍ଚିନ୍ ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ କେଉଁ ଦକ୍ଷତା ବା ଦକ୍ଷତା ବିକାଶ ଘଟିଥାଏ? ଯାହାର ଅପସନ୍ ହେଇଛି ବସ୍ତୁକୁ ଶ୍ରେଣୀକରଣ, ନା ବସ୍ତୁର ବର୍ଗୀକରଣ, ନା ସମସ୍ୟା ସମାଧାନ ଦକ୍ଷତାର ବୃଦ୍ଧି ଘଟିଥାଏ, ନା ବସ୍ତୁ ବସ୍ତୁ ମଧ୍ୟରେ ସମ୍ପର୍କ ଜାଣିପାରେ। ତେବେ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁଟିର କେଉଁ ଦକ୍ଷତା ବିକାଶ ଘଟିଥାଏ? ଯାହାର right answer option number C, ଯାହାକି ସମସ୍ୟା ସମାଧାନ ଦକ୍ଷତା ବୃଦ୍ଧି ଘଟିଥାଏ। ତେବେ ବସ୍ତୁର ଶ୍ରେଣୀକରଣ, ବସ୍ତୁର ବର୍ଗୀକରଣ, ବସ୍ତୁ ବସ୍ତୁ ମଧ୍ୟରେ ସମ୍ପର୍କ, ଏସବୁ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ଗୋଟେ ଶିଶୁର ବିକାଶ ଘଟିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଯଦି ଭିଡ଼ିଓଟି କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ଥାଏ, ତ ଭିଡ଼ିଓଟି ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରିନେବେ। ତେବେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷଣ ଶିକ୍ଷାଦାନରେ କେତେ ଗୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି? ଏହାର ଅପସନ୍ ଏ 2 ଗୋଟି, ନା 4 ଗୋଟି, ନା 3 ଗୋଟି, ନା 5 ଗୋଟି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଗଣିତ ଶିକ୍ଷଣ ଶିକ୍ଷାଦାନରେ କେତେ ଗୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି? ନା 3 ଗୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। Right answer option number C, 3 ଗୋଟି। ପରବର୍ତ୍ତୀ କ୍ୱେଶ୍ଚିନ୍, 3 ଗୋଟି କ'ଣ କ'ଣ? ନା ଜ୍ଞାନାତ୍ମକ, ପ୍ରଥମ ରହୁଛି ଜ୍ଞାନାତ୍ମକ, ଦ୍ୱିତୀୟ ରହୁଛି ଭାବାତ୍ମକ, ତୃତୀୟ ରହୁଛି ମନୋକ୍ରିୟାତ୍ମକ। ଓକେ, ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି, ଅମୂର୍ତ୍ତତା ହେଉଛି ଗଣିତର ବଳ, ଏ ଉକ୍ତିଟି କାହାର ବା କିଏ କହିଛନ୍ତି କି ଅମୂର୍ତ୍ତତା ହେଉଛି ଗଣିତର ବଳ? ଯାହାର ଅପସନ୍ ଏ ରହିଛି ସାର୍ ଜେମ୍ସ, ନା ଅପସନ୍ ବି NCF ବା କହିପାରିବେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ନା ଅପସନ୍ ସି ଏଲବର୍ସ, ନା ଅପସନ୍ ଡି ଡେଭିଡ୍ ୱିଲର। ତେବେ ଅମୂର୍ତ୍ତତା ହେଉଛି ଗଣିତର ବଳ, ଏ ଉକ୍ତିଟି ହେଉଛି ଅପସନ୍ ନମ୍ବର ସି, ଯାହାକି ଏଲବର୍ସ କି ପ୍ରତିପାଦିତ କରିଥିଲେ, ଅମୂର୍ତ୍ତତା ହେଉଛି ଗଣିତର ବଳ। ତେବେ ଇଏ ଥିଲା କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି OTET regarding ଉପରେ, OTET exam ଉପରେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଡେଲି ଏଇ ଟାଇପ୍ର ମକ୍ ଟେଷ୍ଟ ଆପଣମାନେ ଏଇ ଚ୍ୟାନେଲରେ ଦେଇପାରିବେ। ଧନ୍ୟବାଦ।